ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଳଙ୍ଗ ଶାଗର ତରକାରୀ ରେସିପି। ଭାତ, ରୁଟି କିମ୍ବା ପରଟା ସହିତ ଏହି ରେସିପିର କମ୍ବିନେସନ୍ ବେଶ ଜମିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପାଳଙ୍ଗ ଶାଗର ତରକାରୀ ପାଇଁ ମୁଁ ଏଠି ମୋ ହିସାବରେ ପାଳଙ୍ଗ ଶାଗ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ପାଳଙ୍ଗ ଶାଗ ନେଇପାରିବେ। ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ଏବେ ଦେଖିପାରୁଥିବେ, ମୁଁ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ତୋଳି ଆଣିଛି ପାଳଙ୍ଗ ଶାଗ। ଏହି ପାଳଙ୍ଗ ଶାଗକୁ ମୁଁ ଭଲ ଭାବେ ଘାସ ବାଛି ନେଇଛି। ଆପଣମାନେ ବି ଘାସ ନିଶ୍ଚୟ ବାଛି ନେବେ। ଏବେ ଦେଖନ୍ତୁ, ଏହି ପାଳଙ୍ଗ ଶାଗକୁ ମୁଁ ଭଲ ଭାବେ ଧୋଇ ତାକୁ କାଟି ନେଇଛି। ଆପଣମାନେ ବି ଆପଣଙ୍କ ହିସାବରେ କାଟି ନେବେ। ମୁଁ ଏଠି ଏହି ହିସାବରେ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ବଡ଼ ରଖିପାରିବେ। ଆପଣମାନେ ପାଳଙ୍ଗ ଶାଗକୁ ଯେତେବେଳେ ବି କରୁଛନ୍ତି ନା କାହିଁକି, ତାକୁ ଭଲ ଭାବେ ଧୁଅନ୍ତୁ, ନହେଲେ ସେ ବାଲି ଲାଗିବ ଆଉ ବାଲି ଲାଗିଲେ ତରକାରୀ ଜମା ଭଲ ଆସିବନି, ବାଲିଆ ଲାଗିବ। ଏବେ ଦେଖିପାରୁଥିବେ, ପାଳଙ୍ଗ ଶାଗର ରେସିପି ପାଇଁ ମୁଁ ଏଇଠି ଛୋଟ ଛୋଟ କରି ଆଳୁକୁ କାଟି ନେଇଛି ଆଉ ତା ପାଇଁ ମୁଁ ଏଇଠି ମସଲା ବି ରେଡ଼ି କରିଛି। ସେଥିପାଇଁ ମୁଁ ଏଇଠି ନେଇଛି ଛୋଟ ଛୋଟ କରି ପିଆଜ ଆଉ ଛୋଟ ଛୋଟ କରି କାଟି ନେଇଛି ରସୁଣ ଆଉ 2ରୁ 3ଟି ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇ ନେଇଛି। ଆଉ ଆଳୁକୁ ଏଠି ମୁଁ ଏହି ହିସାବରେ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ବଡ଼ କରିପାରିବେ ଆପଣମାନଙ୍କ ହିସାବରେ। ଆଳୁକୁ ଆପଣମାନେ ଯେତେ ଛୋଟ ଛୋଟ କରି କାଟିବେ, ଆଳୁ ସେତେ ପରଫେକ୍ଟ ଭାବେ ସିଝିପାରିବ। ପାଳଙ୍ଗ ଶାଗର ତରକାରୀ ରେସିପି ପାଇଁ ମୁଁ ଏଠି କରେଇକୁ ଭଲ ଭାବେ ଗରମ କରିନେଇଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଇଛି ତେଲ ମୋ ହିସାବରେ। ତେଲ ବି ଦେଖନ୍ତୁ, 2 ମିନିଟ୍ ପରେ ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ପକାଇ ନେଉଛି ଫୁଟଣ। ଆପଣମାନେ ବି ଫୁଟଣ ନିଶ୍ଚୟ ଏଡ଼୍ କରିବେ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଫୁଟଣ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଛାଡ଼ିଦେବା। ଫୁଟଣ ଭଲ ଭାବେ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ପିଆଜ, ରସୁଣ ଏବଂ ଶୁଖିଲା ଲଙ୍କାକୁ, ତାକୁ ଭଲ ଭାବେ ତେଲରେ ପକାଇ ଭାଜି ନେବା, ଯେ ପର୍ଯ୍ୟନ୍ତ ପିଆଜ, ରସୁଣ, ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏବେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ପିଆଜ, ରସୁଣ, ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ଏବେ ସେଇ ଆଳୁକୁ ପକାଇ ନେବା ପିଆଜ, ରସୁଣ ଏବଂ ଲଙ୍କା ସହିତ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗୋଟେ ଟମାଟୋକୁ ଚପ୍ କରି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ଆଳୁ ଏବଂ ଟମାଟୋକୁ ତେଲ ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣକୁ ଭଲ ଭାବେ ଆଳୁ ଟମାଟୋ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁ ବହୁତ ଭଲ ଭାବେ ସିଝିପାରିବ। ଏବେ ମୁଁ ତାକୁ କଭର୍ ଦେଇ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଏବେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, 5ରୁ 8 ମିନିଟ୍ ପରେ ଆଳୁ କେମିତି ଭାବେ ହେଇଛି। ଆଉ ଆସନ୍ତୁ ଆମେ ଦେଖିନେବା। ଏବେ ଦେଖନ୍ତୁ, ଆଳୁ ଟିକେ ଟିକେ ସିଝିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ଏବେ ସେଥିରେ ମୁଁ ଏଡ଼୍ କରୁଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ପାଳଙ୍ଗ ଶାଗର ତରକାରୀରେ ଭଲ କଲର୍ ଆସିବ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ଆଳୁ ସହିତ। ଆପଣମାନେ ଚାହିଁଲେ ଆଳୁକୁ ଛୋଟ ବଡ଼ ରଖିପାରିବେ, ଯାହାଫଳରେ କି ଜଲ୍ଦି ସିଝିପାରିବ। ଆମେ ଯେଉଁ ଆଳୁକୁ ତେଲରେ ପକାଇଥିଲେ, ସେ ଆଳୁ ବେଶୀ ସିଝି ନଥିଲା, ଟିକେ ଦରସିଝା ଟାଇପ୍ର ରହିଥିଲା। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଟିକେ ଚିକେନ୍ ମସଲା। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ। ଏବେ ଚିକେନ୍ ମସଲା ପକାଇ ସାରିବା ପରେ ତାକୁ ଭଲ ଭାବେ ଆଳୁ ସହିତ ମିଶାଇଦେବା। ଏହି କରେଇ ଉପରେ ଆଳୁକୁ ଆଉ 2 ମିନିଟ୍ ଭଲ ଭାବେ ଭାଜିବା ପରେ ଆଳୁ ଟିକେ ଟିକେ ସିଝିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ଆଳୁ ସିଝିବା ଭିତରେ ଆମେ ଏଇଠି ପାଳଙ୍ଗ ଶାଗ ପକାଇ ନେବା। ପାଳଙ୍ଗ ଶାଗ ଯେତେ ସମୟ ସିଝିବ, ଆଳୁ ବି ତା ଭିତରେ ସିଝିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ପାଳଙ୍ଗ ଶାଗକୁ ଧୋଇ ରଖିଥିଲେ, ଏବେ ସବୁ ପାଳଙ୍ଗ ଶାଗକୁ ପକାଇ ମୁଁ ତାକୁ କଭର୍ ଦେଇଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ଟିକେ ଟିକେ ସିଝିବାକୁ ଲାଗିଲାଣି। ଆପଣମାନେ ତ ଜାଣିଥିବେ, ଶାଗକୁ ଥରେ କଭର୍ ଦେଇ ଛାଡ଼ିଲା ମାନେ ସେ ସବୁ ବହୁତ ଭଲ ଭାବେ ସିଝିପାରିବ ଶାଗ। ଏବେ ଦେଖନ୍ତୁ, ଆମର ଏଇଠି ପାଳଙ୍ଗ ଶାଗ ବହୁତ ଭଲ ଭାବେ ସିଝି ଯାଇଛି ଆଉ ସେଥିରୁ ବହୁତ ସାରା ପାଣି ବାହାରୁଛି। ଏବେ ଏହି ପାଣିକୁ ଆପଣମାନେ ଚାହିଁଲେ ମାରିପାରିବେ, ନହେଲେ ତାକୁ ସେମିତି ବି ଖାଇପାରିବେ। ମୁଁ ଏଇଠି ଏହି ପାଳଙ୍ଗ ଶାଗକୁ ଆପଣମାନେ ଥରେ ମାରିକି ଦେଖନ୍ତୁ, ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି ପାଳଙ୍ଗ ଶାଗରୁ ଯେଉଁ ପାଣି ବାହାରିଥିଲା, ତାକୁ ଭଲ ଭାବେ ଛାଡ଼ିଦେବା ପାଣି ମରିବା ପାଇଁ। ମଝିରେ ମଝିରେ ଏଇଭଳି ଭାବେ ଥରେ ଥରେ ଲେଉଟେଇ ନେଉଥିବେ, ଯାହାଫଳରେ କି ତଳେ ଆଉ ଲାଗିପାରିବନି।
ଏବେ ଦେଖିପାରୁଥିବେ, ପାଳଙ୍ଗ ଶାଗରୁ ପାଣି କେମିତି ଧୀରେ ଧୀରେ ମରିବାକୁ ଲାଗିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆପଣମାନେ ଚାହିଁଲେ ଏହିଭଳି ଷ୍ଟେଜ୍ରେ ଖାଇପାରିବେ, ନହେଲେ ତାକୁ ପୁରାପୁରି ଶୁଖିଲା ବି କରିପାରିବେ। ଏବେ ଦେଖନ୍ତୁ, ମୋର ସାଇଡ଼୍ରେ ଟିକେ ଲାଗିଯାଇଥିଲା, ମୁଁ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେବାକୁ ଲାଗିଲାଣି ପାଳଙ୍ଗ ଶାଗର ଏହି ତରକାରୀ। ଆପଣମାନେ ଚାହିଁଲେ ପାଣି ବି ରଖିପାରିବେ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗର ତରକାରୀ। ମୁଁ ଗୋଟେ ଜାଗାକୁ ଏଠି ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ପାଳଙ୍ଗ ଶାଗର ତରକାରୀ। ଆପଣମାନେ ତ ଭଜାରେ ବହୁତ ସାରା ଖାଇଥିବେ ପାଳଙ୍ଗ ଶାଗ। ଏବେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏହାର ସ୍ୱାଦ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ପାଳଙ୍ଗ ଶାଗର ଏହି ତରକାରୀ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ବୁଢ଼ା ଲୋକ ଯେଉଁମାନେ ଖାଇପାରୁନଥିବେ, ଏହା ବହୁତ ଭଲ ଭାବେ ସିଝି ଯାଇଛି ଆଉ ତାର ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।